ରେଷ୍ଟୁରାଣ୍ଟ ଆଉ ହୋଟେଲଠୁ ବି ଟେଷ୍ଟି ମଟର ପନିର ଆଜି ଆମେ ଘରେ ବନେଇବା ଅତି ସହଜରେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ମଟର ପନିରର ରେସିପି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ କଢ଼େଇରେ ତେଲ ଦେଇଦେବା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ଏହି ପିଆଜକୁ ଏଇଭଳି ଭାବେ ବଡ଼ ବଡ଼ କରି କାଟିକି ନେବେ। ଏବେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ଦେଲା ପରେ ଏହାକୁ ଗୋଳେଇ ନେବା। ଏହି ପିଆଜକୁ ଅଧିକା ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ, ଜଷ୍ଟ ହାଲକା ଫ୍ରାଏ କରିନେବେ। ତାପରେ ଆମେ ଏଥିରେ କାଟି ରଖିଥିବା ଟମାଟରକୁ ଦେଇଦେବା। ମୁଁ ଏଠି ଛୋଟ ଛୋଟ 5ଟି ଟମାଟର ବ୍ୟବହାର କରିଛି। ଏବେ ଟମାଟରକୁ ସଫ୍ଟ କରିବା ପାଇଁ ଲୁଣ ଦେଇଦେବା। ଦେଲା ପରେ ଏହାକୁ 2 ମିନିଟ୍ ପାଇଁ ଭଲ ଭାବେ ଫ୍ରାଏ କରି ଘୋଡ଼େଇ ନିଅନ୍ତୁ। ଦେଖନ୍ତୁ, ଏବେ ଟମାଟର ମେଲ୍ଟ ହେଇଯାଇଛି। ଏହି ମସଲାଟି ଥଣ୍ଡା ହେଲା ପରେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ ପନିରକୁ ଫ୍ରାଏ କରିନେବା। ପନିରକୁ ଫ୍ରାଏ କରିବା ପାଇଁ ଗୋଟେ କଢ଼େଇରେ ପ୍ରଥମେ ବଟର ଦେଇଦେବେ, ସେଥିରେ ରିଫାଇନ୍ ତେଲ ଦେଇଦେବେ। ବଟରଟି ମେଲ୍ଟ ହେଲା ପରେ ଏବେ ସେଥିରେ ପନିରକୁ ଦେଇଦେବା। ପନିରକୁ ଏଇଭଳି ଭାବେ ଫ୍ରାଏ କରିନେବା। ଏଠି ଏବେ ଦେଖନ୍ତୁ, ଯେଉଁ ପିଆଜ ଟମାଟରକୁ ଆମେ ଫ୍ରାଏ କରିନେଇଥିଲେ, ତାର ପେଷ୍ଟ ବନେଇ ନେଲେ। ଏବେ ଗୋଟେ କଢ଼େଇରେ ତେଲ ଦେଇଦେବେ, ସେଥିରେ ତେଜପତ୍ର, ଲବଙ୍ଗ ଆଉ ଜିରା ଦେଇଦେବେ। ଜିରାଟି ଫୁଟିଗଲା ପରେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ରାଗ ପାଇଁ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡର ବ୍ୟବହାର କରିବେ, ଅଧିକା ହଳଦୀ ଗୁଣ୍ଡ ଦେବେ ନାହିଁ। ଏବେ ସେଥିରେ ମସଲା ପେଷ୍ଟକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇଦେବା। ଦେଲା ପରେ ଆମେ ଏଇ ମସଲାଟିକୁ ଗୋଳେଇ ନେବା। ମୁଁ ଏହି ମସଲାରେ ଧନିଆ ପାଉଡ଼ର ଦେବା ପାଇଁ ଭୁଲି ଯାଇଥିଲି, ଏଠି ଧନିଆ ପାଉଡ଼ର ଦେଇଦେଲି। ଆଉ ଏଇ ମସଲାକୁ ଆମେ ଘୋଡ଼େଇ ଘୋଡ଼େଇକି ଭଲ ଭାବେ କଷି ନେବା। ମସଲାଟି ଯେତିକି ଅଛି ତା'ର କ୍ୱାଣ୍ଟିଟି ଅଧା ହେବା ପର୍ଯ୍ୟନ୍ତ ଆମେ ଏ ମସଲାକୁ କଷିବା। ଏଠି ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହେଇଯାଇଛି, ତେଲ ବି ଛାଡ଼ି ଯାଇଛି ଆଉ ମସଲାର କ୍ୱାଣ୍ଟିଟି ଆଗ ଅପେକ୍ଷା କମ୍ ହେଇଯାଇଛି। ଏବେ ଆମେ ଏଥିରେ ମଟର ଦେଇଦେବା। ମୁଁ ଏଠି ଫ୍ରେଶ୍ ମଟର ବ୍ୟବହାର କରିଛି। ଆପଣ ଯଦି ଫ୍ରୋଜେନ୍ ମଟର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଗରମ ପାଣିରେ ପକାଇ ତାକୁ ଦେଇପାରିବେ। ଏହି ମଟରକୁ ଆମେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କଷି ନେବା। ଏବେ ଏଥିରେ କ୍ରିମ୍ ଦେଇଦେବା। ଆପଣଙ୍କ ପାଖରେ ଯଦି କ୍ରିମ୍ ଥିବ, କ୍ରିମ୍ ଦେଇପାରିବେ। ଏଠି ମୁଁ କ୍ଷୀରରୁ ସର ରଖିଥିଲି, ତାକୁ ଗୋଳେଇକି 2 ଚାମଚ ଦେଇଦେଲି। ଦେଲା ପରେ ଏହାକୁ ଗୋଳେଇ ନେବା। ଏଠି ଏବେ ଦେଖନ୍ତୁ, ମସଲାରେ କ୍ରିମ୍ଟି ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା। ଆମେ ମସଲା କଷିଲା ପରେ ଆଉ ଲୁଣର ବ୍ୟବହାର କରିନି। ମସଲା ଫ୍ରାଏ କଲାବେଳେ ଯାହା ଲୁଣର ବ୍ୟବହାର ହେଇଥିଲା, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ 5ରୁ 6 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ଏବେ ମଟର ସିଝି ବି ଯାଇଛି। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେବା। ପନିର ଦେଲା ପରେ ଏହାକୁ ଗୋଳେଇ ନେବା ଆଉ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଫୁଟେଇ ନେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମ ଗ୍ରେଭି ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ଏଥିରେ ଗରମ ମସଲାର ଗୁଣ୍ଡ 1 ଚାମଚ, କସୁରୀ ମେଥି ଦେଇଦେବା ଆଉ ଧନିଆ ପତ୍ର ଦେଇ ଏହାକୁ ଗୋଳେଇ ନେବା। ଏବେ ଆମର ହୋଟେଲ ଷ୍ଟାଇଲର ମଟର ପନିର ବନେଇକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ମଟର ପନିରର ରେସିପିଟି ନିଶ୍ଚିନ୍ତ ଥରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।